ବିଜେପି ତରଫରୁ ସମ୍ବିଧାନ ହତ୍ୟା ଦିବସ ଗାନ୍ଧିନଗରସ୍ଥିତ ଛାୟା କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସଭାପତି ସରୋଜ ସାବତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦ୍ୱାରା ଜାରି ଜରୁରୀକାଳୀନ ପରିସ୍ଥିତି କଳା ଅଧ୍ୟାୟର 50 ବର୍ଷ ତଥା ସମ୍ବିଧାନ ହତ୍ୟା ଦିବସ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଶିକ୍ଷାବିତ୍ ଉମାଧବ ମହାନ୍ତି, ସନ୍ତୋଷ ମହାପାତ୍ର ଓ କାହ୍ନୁଚରଣ ପତି ପ୍ରମୁଖ ଅତିଥି ରୂପେ ଯୋଗଦେଇ ସମ୍ବିଧାନ ହତ୍ୟା ଦିବସ ପାଳନ ସମ୍ପର୍କରେ ଆଲୋକପାତ କରିଥିଲେ। ସିଦ୍ଧାନ୍ତ ଗଙ୍ଗଦେବ, ଟି ଗୋପୀ, ପ୍ରଦୀପ କୁମାର ମିଶ୍ରଙ୍କ ସମେତ ଅନ୍ୟାନ୍ୟ ବିଜେପି କାର୍ଯ୍ୟକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ଅନୁଯାୟୀ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଉଛି। ତାହା କାଳେ ସକାଳୁ ସକାଳୁ ଖବରକାଗଜରେ ପ୍ରକାଶ ପାଇବ ବିଭିନ୍ନ ବିରୋଧ ବୋଲି ଦେଶର ପ୍ରମୁଖ ସବୁ ଖବରକାଗଜର ରାତିରେ।
ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁପ ପଣ୍ଡା ଭାଇ ସ୍ୱାଗତ କରିବି।
ଯେଉଁ ଜୁନ୍ 25, 1975 ମସିହାରେ ଯେଉଁ ଜରୁରୀକାଳୀନ ଦିବସ ଜାରି କରାଯାଇଥିଲା, ଜରୁରୀକାଳୀନ, ଯାହାକୁ ସମ୍ବିଧାନ ବିରୋଧୀ ଦିବସ ରୂପେ ଭାରତୀୟ ଜନତା ପାର୍ଟି ତାକୁ ପାଳୁଛି। ତ ସେଇ କାର୍ଯ୍ୟକ୍ରମର ଅବସରରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଜିର ଦିନରେ 1975 ମସିହାରେ ଯେଉଁ 21 ମାସ ପାଇଁ ଯେଉଁ ପ୍ରକାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଏମର୍ଜେନ୍ସି ଜାରି କରାଯାଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କୁ, ସେଥିରେ ସାମ୍ବାଦିକମାନେ ଅଛନ୍ତି, ରାଜନୈତିକ ନେତାମାନେ ଥିଲେ, ସାଧାରଣ ଲୋକମାନେ ଥିଲେ, ତ ସେମାନଙ୍କର ଯେଉଁ ଅଧିକାରକୁ ଛଡ଼େଇକି ନେଇକି ଯେଉଁ ଏକଛତ୍ରବାଦ ଶାସନ କରାଗଲା, ଯାହାକୁ ସାରା ଭାରତବର୍ଷରେ ତାକୁ ଦୃଢ଼ ବିରୋଧ କରାଯାଇଥିଲା। ସେତେବେଳର ନେତା ଜୟପ୍ରକାଶ ନାରାୟଣ କଥା କୁହନ୍ତୁ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଚରଣ ସିଂ କଥା କୁହନ୍ତୁ, ତତ୍କାଳୀନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡ଼ଭାନୀଙ୍କ କଥା କୁହନ୍ତୁ, ଏଇଭଳିଆ ବହୁତ ବଡ଼ ବଡ଼ ନେତାମାନଙ୍କୁ ସେତେବେଳେ ଗିରଫ କରାଯାଇଥିଲା, ଯଦ୍ୱାରା ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରାଯାଇଥିଲା। ତାହାର ପରିଣାମ ସ୍ୱରୂପ ଆଜିର ଦିନରେ ସାରା ଭାରତବର୍ଷରେ ଯେଉଁ କଂଗ୍ରେସର ଯେଉଁ ଅଧପତନ ଘଟିଛି, ସେ ମଧ୍ୟ ସେଇ କଳଙ୍କିତ ଇତିହାସର ଇଏ ଏକ ଉଦାହରଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।